ଭାରତୀୟ ନୌସେନାକୁ ମିଳିବ ଆଇଏନ୍ଏସ୍ ତାକତ। ଆଜି ରୁଷିଆରେ ଜଳାବତରଣ କରିବ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତମାଲ। ଶତ୍ରୁପକ୍ଷର ରାଡାରକୁ ଚକମା ଦେଇ ଭେଦି ପାରିବ ଶତ୍ରୁପକ୍ଷର ସୀମା। ନୂଆଦିଲ୍ଲୀରେ ନବମ ଭାରତ ଭୁଟାନ ବିକାଶ ସହଯୋଗ ଆଲୋଚନା ଅନୁଷ୍ଠିତ। ଉତ୍ତରପ୍ରଦେଶ ଗୋରଖପୁରଠାରେ ମହାଯୋଗୀ ଗୁରୁ ଗୋରଖନାଥ ଆୟୁଷ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତ ଯାତ୍ରୀ ସେବା ପାଇଁ ଆରମ୍ଭ ହେଲା ରେଲ୍ ୱାନ୍ ଆପ୍। ଟିକେଟିଂ, ପିଏନ୍ଆର୍, ଯାତ୍ରା ଯୋଜନା ଭଳି ସବୁ ସୁବିଧା ଉପଲବ୍ଧ ହେବ ବୋଲି କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସାମର ଶ୍ରୀଭୂମିରେ 6 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କଲା ପୋଲିସ। ଆସନ୍ତା 14ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ। ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ତାରିଣୀ ବ୍ରତ ପାଳିତ। ମାଙ୍କ ଦର୍ଶନାର୍ଥେ ବ୍ରତଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମହାଲକ୍ଷ୍ମୀ। ଆନନ୍ଦପୁର ମହାବିଦ୍ୟାଳୟରେ 62ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରିନ୍ସିପାଲ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ଯୋଗଦେଲେ ପୂର୍ବତନ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କ ସମେତ ପାଞ୍ଚ ବିଜେପି ଦଳୀୟ କର୍ମୀ ପ୍ରାଥମିକ ସଦସ୍ୟରୁ ନିଲମ୍ବିତ। ପ୍ରତିବାଦରେ ଆଠ ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଓଏସ୍ ସଂଘ। ଲଘୁଚାପ ଜନିତ ଲଗାଣ ବର୍ଷାରେ କୋଡ଼ିଆ ଖଣି ଅଞ୍ଚଳରେ ଭୂସ୍ଖଳନ। ରାଜାମୁଣ୍ଡାରେ କୋଡ଼ିଆ ରାସ୍ତାରେ ତୋଡ଼ାଠାରେ ହୋଇଛି ଭୂସ୍ଖଳନ। 520 ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ।